ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜକୁ ବନ୍ଦ କରିବାକୁ ଚକ୍ରାନ୍ତ ଚାଲିଥିବା ଅଭିଯୋଗ ହୋଇଛି। ଜାଣିଶୁଣି ଏହି ଅନୁଷ୍ଠାନକୁ ବଦନାମ କରାଯାଉଛି। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ମତାଇ କିଛି କୁଚକ୍ରୀ ଗୋଷ୍ଠୀ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏବେ ନାମଲେଖା ସମୟ ହୋଇଥିବା ବେଳେ ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜକୁ ବନ୍ଦ କରିବାକୁ ଷଡ଼ଯନ୍ତ୍ର କରାଯାଉଛି। କଲେଜକୁ ନେଇ ହାଇକୋର୍ଟରେ ମାମଲା ରହିଛି। କଲେଜ ବଦନାମ ହେଲେ ଛାତ୍ରଛାତ୍ରୀ ଆଡମିସନ କରିବେ ନାହିଁ, କର୍ମଚାରୀଙ୍କୁ ଦରମା ମିଳିବା କଷ୍ଟ ହୋଇଯିବ। ତେଣୁ କୌଣସି କର୍ମଚାରୀ ଆନ୍ଦୋଳନ ନ କରିବାକୁ ବରିଷ୍ଠ କର୍ମଚାରୀମାନେ ସାମ୍ବାଦିକ ସମ୍ମିଳନୀ କରି ନିବେଦନ କରିଛନ୍ତି।
ଆଗାମୀ ଦିନରେ ଆଡମିସନ ସମୟ ଆସୁଥିବାରୁ କଲେଜ ଗେଟ୍ ସାମ୍ନାରେ ଯେଉଁ ଷ୍ଟ୍ରାଇକ୍ ଚାଲିଛି, ସେ ଷ୍ଟ୍ରାଇକ୍ଟା କେମିତି କଲପ ହେଇଯାଉ, କଲେଜର ବାତାବରଣଟା ସ୍ୱାଭାବିକ ଅବସ୍ଥା ଫେରୁ। ଆମେ ସମସ୍ତେ ଭାଇ ଭାଇ, ଆମେ ଯଦି ଏଇଭଳି ବସିକି ଅନୁଷ୍ଠାନ ସାମ୍ନା ଷ୍ଟ୍ରାଇକ୍ କରିବା, ତାହେଲେ ଆଗାମୀ ଦିନରେ ଆମର ଆଡ଼ମିସନ୍ ହ୍ୟାମ୍ପର ହେବ। ଯେଉଁ ଦରମା ପାଇଁ ଆମେ କଲେଜର ଆଜି ଅବସ୍ଥା ହେଇଛି, ସେଟା ପୁଣି ଆହୁରି ଖରାପ ଅବସ୍ଥା ଗତି କରିବ। ଯେଉଁ ମାସେ 2 ମାସ 3 ମାସ କରିକି ମଝିରେ ମଝିରେ ଗୋଟେ ଗୋଟେ ଦରମା ମିଳୁଛି, ସେ ବି ମିଳିବ ନାହିଁ। ତେଣୁ ପରିସ୍ଥିତି ଦିନକୁ ଦିନ ଖରାପ ହେଇ ଚାଲିବ, ବରଂ ସୁଧୁରିବ ନାହିଁ। ସେଥିପାଇଁ ମୋର ସମସ୍ତଙ୍କୁ ନିବେଦନ, ଷ୍ଟ୍ରାଇକ୍ଟା କଲପ କରି ଆମେ କେମିତି ଆଡ଼ମିସନ୍ ଭଲ ହେବ ଆମ ଅନୁଷ୍ଠାନରେ, ସେ ବାବଦରେ ଆମେ ଚିନ୍ତା କରିବା ଦରକାର।